ସାଦର ନମସ୍କାର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର କାର୍ଯ୍ୟକ୍ରମର ସଫଳତା ପାଇଁ ଅନେକ ଧନ୍ୟବାଦ। କଥା ରହିଲା, ଆପଣମାନଙ୍କ ଭିତରୁ ଅନେକ ଆଜିର କାର୍ଯ୍ୟକ୍ରମ ବିଷୟରେ ଜାଣିନଥିଲେ। ଏହି ସୂଚନାଟି କେବଳ ଆମର ଜିଲ୍ଲା ସଂଯୋଜକମାନଙ୍କ ପାଇଁ ଥିଲା ଏବଂ ଆଜି ଆମେ ଆମର ଧାରଣା ସ୍ଥଳରେ ଓସ୍ନେଲିଆର 184ତମ ଦିବସ ଧାରଣାରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଅସନ୍ତୋଷ ଜାହିର କଲୁ। କଥା ହେଲା, କାଲି ଠିକା କର୍ମଚାରୀମାନଙ୍କର କଥାକୁ ରାଜ୍ୟ ସରକାର ବୁଝିଥିଲେ, ବୁଝିଲେ, କିନ୍ତୁ ଆମ କଥାକୁ ବୁଝିଲେ ନାହିଁ। ତେଣୁ ସଂଘ ତାର ଦାବିରେ ଏପର୍ଯ୍ୟନ୍ତ ବଳବତ୍ତର ରହିଛି। 6 ମାସ 4 ଦିନ କାହିଁକି, ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ସଂଘ ଡିସିସନ୍ ନେଇଛି। ଯେ ପର୍ଯ୍ୟନ୍ତ ସଂଘର ଦାବି 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଲା। ଆଶା ଏବଂ ବିଶ୍ୱାସ, ରାଜ୍ୟ ସରକାରଙ୍କର ଏହି ବୈମାତୃକ ମନୋଭାବ ପ୍ରତି ଆପଣମାନେ ସଜାଗ ହୁଅନ୍ତୁ ଏବଂ ନିଜର ଅଧିକାର ପାଇଁ ସଂଘର ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଏବଂ ସଂଘର ହାତମୁଠାକୁ ସୁଦୃଢ଼ କରିବା ପାଇଁ ନିଜକୁ ଆନ୍ଦୋଳନରେ ସାମିଲ କରନ୍ତୁ। ଆଜି ଉଦ୍ବୋଧନୀ ବୈଠକ, ଆମର 40ତମ ଉଦ୍ବୋଧନୀ ବୈଠକ ଥିଲା, କିନ୍ତୁ ଆଜିର କାର୍ଯ୍ୟକ୍ରମ ପାଇଁ ସେ ବୈଠକଟି ବନ୍ଦ ରହିଲା। କିନ୍ତୁ ଉଦ୍ବୋଧନୀ ବୈଠକ ନହେଲେ ମଧ୍ୟ ଆଜି ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଅସନ୍ତୋଷ ଜାହିର କରି ଆମେ ଆନ୍ଦୋଳନର ଧାରାକୁ ବଜେଇ ରଖିଛେ ଏବଂ ଆପଣମାନେ ବିଶ୍ୱାସ ରଖନ୍ତୁ, ଆନ୍ଦୋଳନକୁ ତୀବ୍ରତର କରନ୍ତୁ। ବହୁତ ଶୀଘ୍ର ଆମର ଦାବି ପୂରଣ ହେବାକୁ ଯାଉଛି। ଆଉ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।